ଦେଖନ୍ତୁ, ଆମର ଅନରେବଲ୍ DGP ତରଫରୁ ଗୋଟେ ଅପରେସନ୍ ଚଲାଯାଇଛି କବଚ କରିକି। ତ ସେ ଦିଗରେ ଆମର ଗତ 13 ତାରିଖରୁ 27 ତାରିଖ ସୁଦ୍ଧା ଏ ଅପରେସନ୍ ଚାଲିଛି। ଆମର ଟୋଟାଲ୍ 12ଟା କେସ୍ ଏବେ ଯାଏ ରେଜିଷ୍ଟ୍ରେସନ୍ ହେଇଛି। ତ ଇଏ ଯେ ପଦମପୁର ଥାନାର ଗୋଟେ କେସ୍ ହେଇଥିଲା 17 ତାରିଖରେ, ସେ କେସ୍ରେ ଯେତେବେଳେ ଆମ PNB bank Padampur ଆଉ ୟୁକୋ ବ୍ୟାଙ୍କ ସେଇଠିର ଦୁଇଟା ଆକାଉଣ୍ଟକୁ ନେଇକି ଛାନବିନ ଷ୍ଟାର୍ଟ କଲେ, ତ ସେଇଠିରୁ ଯାହାର ନାଁରେ ଆକାଉଣ୍ଟ ଖୋଲା ହେଇଥିଲା ସେ ଲୋକଙ୍କୁ ପଚାରିଲେ, ତ ସେ ଲୋକ କାହାକୁ 2000 ଟଙ୍କା ନେଇକି ସେ ଆକାଉଣ୍ଟ ଖୋଲିଥିଲେ ଆଉ କିଏ ଅଲଗା ଲୋକଙ୍କୁ ଅମନ ସାହୁକୁ ଦେଇ ଦେଇଥିଲେ। ତ ଅମନ ସାହୁକୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ, ତ ସେ କହିଲେ କି ସେ ଗୋଟେ ଝିଅ ଅଛି ଚାନ୍ଦନୀ ଅଗ୍ରୱାଲ, ସେ ପଦମପୁରର ଝିଅ ଆଉ ସେ ବମ୍ବେରେ ରହୁଛି। ତ ତାକୁ ସେ ଆଉ ବି ବହୁତ ଗୁଡ଼ାଏ ଆକାଉଣ୍ଟ ଖୋଲାଇକି ଦେଇଥିଲେ। ତ ଇଏ ଆମର ଯେ ଯେତେବେଳେ ଇନକ୍ୱାରି କଲେ, ତ ପଦମପୁର, ଜଗଦଲପୁର, ଝାରବନ୍ଦ ଆଉ ପାଇକମାଲ ଚାରିଟା ଥାନା ଏରିଆରୁ ଏ ବହୁତ ଏ ଟାଇପ୍ର ଆକାଉଣ୍ଟ ଖୋଲାଇଛି 2000 ଟଙ୍କାର। ଆଉ ସେ ନେଇକି ସେ ବମ୍ବେରେ ଯାଉଥିଲା ଆଉ ସେଇଠି ସେ ଆକାଉଣ୍ଟକୁ ସେ 20,000, 25,000 ଟଙ୍କାର ଇଏ ସାଇବର ଫ୍ରଡ଼୍ ଯେ ଲୋକ କରୁଛି ତାକୁ ଦେଇ ଦେଇଥିଲୁ। ତ ଇଏ ଆମର ଏ କେସ୍ରେ ଚାରି ଜଣକୁ ଆରେଷ୍ଟ କରାଯାଇଛି। ଚାନ୍ଦନୀ ଅଗ୍ରୱାଲ ଯେ କି ପଦମପୁରର ଲୋକ ଅଛି, ତାଙ୍କ ଏବେ ବରଗଡ଼ରେ ରହୁଥିଲେ ଆଉ ମୁମ୍ବାଇରୁ ତାଙ୍କୁ ଆରେଷ୍ଟ କରିକି ଆମର ଟିମ୍ ଆଣିଛି। ରାକେଶ କୁମାର ମଣ୍ଡଳ ଯେ କି ବିହାର ସୀତାମଢ଼ିର ଲୋକ ଅଛି, ସେ ବି ବମ୍ବେରେ ରହୁଥିଲା, ସେ ତାଙ୍କ ସହଯୋଗୀ ଅଛି। ଆଉ ମୋହମ୍ମଦ ରିଜୱାନ ଆଉ ଇଏ ସିଦ୍ଧେଶ୍ୱର ପଟ୍ଟନାୟକ, ଏ ଦୁଇଟା ଲୋକ ପଦମପୁରର ଲୋକ ଅଛି। ଇଏ ତାଙ୍କ ମିଡିଲ ମ୍ୟାନ୍ ଭାବରେ କାମ କରୁଥିଲେ, ଏଇଠି ଲୋକଙ୍କୁ ଲୁଭାଉଥିଲେ, କାହାକୁ 2000, କାହାକୁ 5000 ଦେଇକି ଆକାଉଣ୍ଟ ଖୋଲାଉଥିଲେ। ଆଉ ଇଏ କେସ୍ର ଟୋଟାଲ ଆମର ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଆଠଟା ଡିଫରେଣ୍ଟ ଏୟାରଟେଲ୍, VI ଆଉ ଜିଓର ସିମ୍ ସିଜ୍ ହେଇଛି। ଟୋଟାଲ 7 ଲକ୍ଷ କ୍ୟାସ୍ ମିଳିଛି, ଆଉ 20ଟା ଚେକ୍ ବୁକ୍ ଡିଫରେଣ୍ଟ ବ୍ୟାଙ୍କସର, 19ଟା ପାସବୁକ୍ ଆଉ 38 ATM ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼, ଗୋଟେ ଲ୍ୟାପଟପ୍, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏ ବି ସବୁ ସିଜ୍ ହେଇଛି।
ଆମାଉଣ୍ଟ କ୍ୟାସ୍ କେତେ ଟଙ୍କା?
କେସ୍ 7 ଲକ୍ଷ ଟଙ୍କା ହେଇଛି। ଆଉ ଇଏ ଯଦି ଟୋଟାଲ ଯେ ଚାରିଟା କେସ୍ ମୁଁ କହିଛି, ଏ ଚାରିଟା କେସେଜରେ ଯେତେବେଳେ ଆମେ ସବୁ ଆକାଉଣ୍ଟର ଡିଟେଲ୍ ବାହାର କରିଲେ ଏବେ ସୁଦ୍ଧା, ତ ପାଖାପାଖି ମୋର୍ ଦେନ୍ 7 କରୋଡ଼ର ଟ୍ରାଞ୍ଜାକ୍ସନ୍ ଇଏ ଆକାଉଣ୍ଟରେ ହେଇଛି, ଯେ କି ସାଇବର ଫ୍ରଡ଼୍ କରିକି ଲୋକଙ୍କୁ ଠକା ହେଇଛି।
ସାଇବର ଫ୍ରଡ୍ କେମିତି, ଏମାନଙ୍କର ତରିକାଟା କେମିତି?
ଇଏ ୟାଙ୍କ ତରିକା ଅଛି କି ଏଇଠିରୁ ଆକାଉଣ୍ଟ ନେଉକି ସେଇଠି ଦେଇଥିଲେ। ମୁମ୍ବାଇରେ ତାଙ୍କୁ କିଏ ଲିଙ୍କ ଥିଲା କି ସେ ଲୋକ ଆସୁଥିଲେ ସବୁବେଳେ, ଅଲଗା ଅଲଗା ଲୋକ ଆସିକି ତାଙ୍କୁ 20,000 କେବେ 25,000 ଟଙ୍କାର ଆକାଉଣ୍ଟ ଦେଉଥିଲେ। ଇଏ ଡିଫରେଣ୍ଟ ଟାଇପ୍ର ଯେତେ ବି ସାଇବର ଫ୍ରଡ଼୍ ହେଉଛି ଡିଫରେଣ୍ଟ, ସେ ସବୁ ସାଇବର ଫ୍ରଡ଼୍ ଏଇଠି ହେଇଛି। ମୋଷ୍ଟ ଅଫ୍ ଆକାଉଣ୍ଟ ଏବେ ଫ୍ରିଜ୍ ହେଇଯାଇଛି ସେ କମ୍ପ୍ଲେନ୍ ହେଇକି ସାଇବର ଫ୍ରଡ଼୍।
ସାର୍, କିଛି